ସୁନାବେଡା ପୌରପରିଷଦ ପାଇଁ 3 କୋଟି ଟଙ୍କାର ମଞ୍ଜୁରୀ କଲେ କୋରାପୁଟ ବିଧାୟକ। କୋରାପୁଟ ସୁନାବେଡା ପୌରପରିଷଦ ଅଞ୍ଚଳରେ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ ଆଜି ସୁନାବେଡ଼ାରେ ପାନୀୟ ଜଳ ଓ ଷ୍ଟ୍ରିଟ୍ ଲାଇଟ୍ ପାଇଁ ପ୍ରାୟ 3 କୋଟି ଟଙ୍କାର ଅନୁଦାନ ରାଶି ଘୋଷଣା କରିଥିବା ଦେଖିବାକୁ ମିଳିଛି। ଆଜି ସେମିଳିଗୁଡ଼ା ସହର ଉପକଣ୍ଠରେ ଥିବା ଶ୍ମଶାନଠାରେ ପୌରାଞ୍ଚଳରେ ଲାଗିବାକୁ ଥିବା 200 ଗୋଟି ସୋଲାର ଷ୍ଟ୍ରିଟ୍ ଲାଇଟ୍କୁ ବିଧାୟକ ନଡ଼ିଆ ଭାଙ୍ଗି ଉଦ୍ଘାଟନ କରିଥିଲେ। ସେହିପରି ଶ୍ମଶାନରେ 12ଟି ଲାଇଟ୍ ଲଗାଯାଇଥିବା ବେଳେ ଅନ୍ୟ ସ୍ଥାନମାନଙ୍କରେ ଲାଇଟ୍ଗୁଡ଼ିକ ଲଗାଯିବ। ଏହି ଅବସରରେ ବିଧାୟକ ପୌରାଞ୍ଚଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସୌରଶକ୍ତି ଚାଳିତ ପାନୀୟ ଜଳ ପ୍ରକଳ୍ପ ନିମନ୍ତେ 1 କୋଟି 40 ଲକ୍ଷ ଟଙ୍କା ଓ ସ୍ୱୟଂଚାଳିତ ସୋଲାର ଷ୍ଟ୍ରିଟ୍ ଲାଇଟ୍ ନିମନ୍ତେ 1 କୋଟି 60 ଲକ୍ଷ ଟଙ୍କା ମଞ୍ଜୁରୀ କରିଥିଲେ। ଏଥିସହିତ ଆଗାମୀ ଦିନରେ ପୌରାଞ୍ଚଳର ଉନ୍ନତି ପାଇଁ ଅଧିକ ପ୍ରଚେଷ୍ଟା ଜାରି ରଖିଥିବା ସୂଚନା ଦେଇଥିଲେ ଏବଂ ଏହାକୁ ସହର ଏକ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପର୍ଯ୍ୟାୟକ୍ରମେ ଆର୍ଥିକ ଅନୁଦାନ ଯୋଗାଇ ଦିଆଯିବ ବୋଲି ବିଧାୟକ ଶ୍ରୀ ପଡ଼ାଲ ପ୍ରକାଶ କରିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମରେ ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ଉପାଧ୍ୟକ୍ଷା ଶ୍ରୀମତୀ ରିତୁ କଣ୍ଟା, ପୌର ନିର୍ବାହୀ ଅଧିକାରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦଣ୍ଡସେନା, ଗୋଷ୍ଠୀ ସଂଯୋଜକ ଶ୍ରୀ ଚିତ୍ତରଞ୍ଜନ ସାହୁ, କାଉନସିଲର ଦୟା କୁଲଦୀପ, ରବୀନ୍ଦ୍ର ପ୍ରଧାନ, ସନ୍ଧ୍ୟାରାଣୀ ପଟ୍ଟନାୟକ, ବିଜେଡି ନେତା ଈଶ୍ୱର ଆଲଡ଼ା, ଧନଞ୍ଜୟ କଣ୍ଟା ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।